ଏଣିକି ଶ୍ରମଜୀବୀ ଦିନକୁ 8 ଘଣ୍ଟା ନୁହେଁ, 12 ଘଣ୍ଟା କାମ କରିପାରିବେ। ପୂର୍ବରୁ ସପ୍ତାହକୁ 48 ଘଣ୍ଟା କାମ କରୁଥିଲେ, ଏବେ ସପ୍ତାହକୁ 72 ଘଣ୍ଟା କାମ କରିପାରିବେ। କିନ୍ତୁ ଦୁଇଟି ସିଫ୍ଟରେ କରିବାକୁ ପଡ଼ିବ। ପ୍ରଥମ ସିଫ୍ଟରେ 6 ଘଣ୍ଟା, ପରେ ଅଧଘଣ୍ଟା ବିଶ୍ରାମ ମିଳିବ। ଏହା ସହ ସପ୍ତାହକୁ ସେମାନଙ୍କୁ 24 ଘଣ୍ଟାର ଓଭର ଟାଇମ୍ ମଧ୍ୟ ମିଳିବ। ମହିଳାମାନେ କିନ୍ତୁ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏ କାମ କରିପାରିବେ ନାହିଁ।
ଜଣେ ବୟସ୍କ ଶ୍ରମଜୀବୀ 8 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ଏବଂ 48 ଘଣ୍ଟା ସପ୍ତାହକୁ କାମ କରିବା ପାଇଁ ନିୟମରେ ଥିଲା। ବର୍ତ୍ତମାନ ସେଟାକୁ ସରକାର କୋହଳ କରିଛନ୍ତି, ରିଲାକ୍ସ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେଥିରେ 4 ଘଣ୍ଟା ବଢ଼େଇଛନ୍ତି। ତ ଯେଉଁଟା 8 ଘଣ୍ଟା ଥିଲା ଦିନକୁ, ବର୍ତ୍ତମାନ ଦିନକୁ 12 ଘଣ୍ଟା କରାଯାଇଛି ଏବଂ ସପ୍ତାହକୁ 72 ଘଣ୍ଟା କରାଯାଇଛି। ଆପଣ ଜାଣିଥିବେ, ଗୋଟେ ଦିନ ଛୁଟିର ଦିନ। ଏବଂ ଦୁଇଟି ସିଫ୍ଟ ଭିତରେ ଗୋଟେ ସିଫ୍ଟ 6 ଘଣ୍ଟାରୁ ବେଶୀ ହେଇପାରିବ ନାହିଁ ଏବଂ ଗୋଟେ ସିଫ୍ଟ ପରେ ଅଧା ଘଣ୍ଟାର ତାଙ୍କୁ ରେଷ୍ଟର ଟାଇମ୍ ଦିଆଯାଇଛି। ତା ଛଡ଼ା ଯେଉଁ ଆମର ମହିଳା ଶ୍ରମଜୀବୀ ମାନେ ଅଛନ୍ତି, ମହିଳା ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପାଇଁ ସରକାର କହିଛନ୍ତି ରାତି 7ଟା ବେଳଠୁ ସକାଳୁ 6ଟା ପର୍ଯ୍ୟନ୍ତ ଯଦି ସ୍ପେସିଫିକ୍ ପରମିଶନ ନାହିଁ, ତାହେଲେ ମହିଳା ଶ୍ରମଜୀବୀମାନେ କାମ କରିବେ ନାହିଁ। ରାତି 7ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। କିନ୍ତୁ ଖୁସିର କଥା ଏହା ଅଛି, ଏ ଯେଉଁ 4 ଘଣ୍ଟା ଆଡିସନାଲ ୱାର୍କ ଆୱାର ଇନକ୍ରିଜ୍ ହେଇଛି, ତା ପାଇଁ ସରକାର କହିଛନ୍ତି ତା ପାଇଁ ଓଭର ଟାଇମ୍ ପେମେଣ୍ଟ ହେବ।